ତୁ ଆହେ ଅଯୋଧ୍ୟା କୁମର। ପ୍ରଭୁ, ବୀର ହନୁମାନ ଠାରୁ ଶୁଣିଅଛି ତୁମରି ବୃତ୍ତାନ୍ତ। ହୋଇ ପତ୍ନୀ ହରା ତୁମ୍ଭେ ବୁଲୁଅଛ ବନେ।
ଯାହା ଶୁଣିଅଛ ସବୁ ଅଟଇ ଯେ ସତ୍ୟ ସୁଗ୍ରୀବ। ହନୁମାନ ଠାରୁ ଶୁଣିଅଛି ତୁମ୍ଭ ଦୁଃଖ ବ୍ୟଥା।
ହନୁଠାରୁ ଶୁଣିଅଛି ତୁମ୍ଭର ବାରତା, ରାଜ୍ୟ ପତ୍ନୀ ହରାଇଣ ହୋଉଛ ଅବସ୍ଥା, ମନ୍ଦମତି ସେହି ବାଣୀ, ବିନା ଦୋଷେ ତୁମ୍ଭ ପ୍ରତି ଅନ୍ୟାୟ କରିଛି। ତୁମ୍ଭ ଦୁଃଖ ମୋର ଦୁଃଖ ଏକ ଯେ ଅଟଇ, ବେଣୀ ଜଣେ ଏକାଦଶା ଦେଇଅଛି ବିହି, ଆସ ମୈତ୍ର ହୋଇବା, ଦୁହେଁ ଦୁହିଁଙ୍କ ଦୁଃଖରେ ସମଭାଗୀ ହେବା।
ସାଧୁ ସାଧୁ ରାମଚନ୍ଦ୍ର, ପ୍ରସ୍ତାବ ତୁମର ଅତୀବ ଉତ୍ତମ। ଶୁଣ ଶୁଣ ଲକ୍ଷ୍ମଣ ହେ, ଶୁଣ ହନୁମାନ, ଶୁଣ ଜାମ୍ବବାନ ମୋର, ଶୁଣ ପାତ୍ର ମନ୍ତ୍ରୀଗଣ। ସାକ୍ଷୀ ଆକାଶ ପତାଶ, ସାକ୍ଷୀ ଦଶ ଦିଗପାଳ, ମାତା ବସୁନ୍ଧରା ଯକ୍ଷ କିନ୍ନର ସକଳ। ରାମଚନ୍ଦ୍ର ସଙ୍ଗେ ମିତ୍ରେ ହେବି ମୁହିଁ ଆବଦ୍ଧ। ଅଗ୍ନି ପ୍ରଜ୍ୱଳନ କର ଆଣି ହୋମ କୁଣ୍ଡ। ଜାମ୍ବବାନ, ହୋମ କୁଣ୍ଡେ ଅଗ୍ନି କର ପ୍ରଜ୍ୱଳନ। ମିତ୍ର ସୂତ୍ରେ ବଦ୍ଧ ହେବେ ସୁଗ୍ରୀବ ଶ୍ରୀରାମ।
ସତ୍ୟ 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 ମୋର ବାଣୀ, ସତ୍ୟ ମୁହିଁ କରୁଅଛି ସଂକେତେ ପାଣି, ଏହା ସତ୍ୟ ମୋ ବଚନ, ପବିତ୍ର ହୋଇ ରହିବା ଯାବତ ଜୀବନ।
ମୈତ୍ର ସୁଗ୍ରୀବ, ତବ ବାଣୀ ଶୁଣି ମୁହିଁ ହୋଇଲି ପ୍ରସନ୍ନ।
ମୈତ୍ର,
ଶୁଣ ଏବେ ମୋହର ସଂକଳ୍ପ।
କରୁଛି ସଂକଳ୍ପ ତ୍ରିପୁର ସାକ୍ଷୀ, ତୁମ୍ଭ ମୈତ୍ର ହେବି ରାମ ରଘୁପତି। ଆହେ ସୂର୍ଯ୍ୟଙ୍କର ସୁତ, ତୁମ୍ଭର ଦୁଃଖ ନାଶିବି, ଏହା ମୋର ସତ୍ୟ। ଲମ୍ପଟ ବାଳିର ଏବେ ପୁରିଲାଣି କାଳ, ଧରଣୀ ଫେରି ପାଇବ ଆହେ ରବି ବାଳ। କିଷ୍କିନ୍ଧ୍ୟାରେ ହେବ ରାଜା, ଅବଶ୍ୟ ସୁଖେ ପାଳିବ ସକଳ ପରଜା।
ଆଜିଠାରୁ ଆମ୍ଭେ ଦୁହେଁ ମୈତ୍ର ସୂତ୍ରେ ହୋଇଲେ ଆବଦ୍ଧ।
ମୈତ୍ର।
ହଁ ମୈତ୍ର। ମୈତ୍ର, ଯଦି ଜାଣିଅଛ ମୋର ଘରଣୀ ବୃତ୍ତାନ୍ତ, କର ହେ ପ୍ରକାଶ।
ହେ ମୈତ୍ର, ତୁମ୍ଭ ଘରଣୀ ବୃତ୍ତାନ୍ତ ଯାହା ଜାଣିଅଛି ମୁହିଁ କହୁଅଛି ଶୁଣ।
ବସିଥିଲି ଋଷ୍ୟମୁଖ ଶିଖରେ, ରାବଣ ରଥ ବାହିଲା ଶୂନ୍ୟରେ। ଅପୂର୍ବ ସୁନ୍ଦରୀ ରଥରେ ବସି ରୋଦନ କରୁଥିଲେ ରାମ ଆସି, ମୋତେ ଦେଖି ରତ୍ନ ଚୁଡ଼ି ଯେ ପକାଇ କହିଲେ, ପାପିଷ୍ଠ ରାବଣ ନେଉଛି ମୋତେ ଆକର୍ଷି। ଶ୍ରୀରାମ ଆସିଲେ କହିବ ତୁମ୍ଭେ, ଶ୍ରୀରାମ ଘରଣୀ ଅଟୁ ଯେ ଆମ୍ଭେ। ଯାଇଣୁ ଶ୍ରୀରାମ ଲଙ୍କା ଗଡ଼କୁ, ମାରିଣୁ ଏହି ଦୁଷ୍ଟ ରାବଣକୁ ଯେ। ନିଃସହାୟ ମୁଁ ଘରେ ନାହିଁ କେହ ସାହା, ନିଃସହାୟ ମୁହିଁ ଏହି ଶୂନ୍ୟ ଘରେ ଯେ।
ପ୍ରଭୁ, ଯତ୍ନ କରି ରତ୍ନ ଚୁଡ଼ି ରଖିଅଛି ମୁହିଁ। ଏଇ ଦେଖନ୍ତୁ ପ୍ରଭୁ, ସେଇ ରତ୍ନ ଚୁଡ଼ି।
ହେ ମୈତ୍ର, ଏ ଚୁଡ଼ି ମୋ ପ୍ରାଣ ପ୍ରିୟାର। ହେ ମୈତ୍ର, ଏ ଚୁଡ଼ି ମୋ ପ୍ରାଣ ପ୍ରିୟାର। କେଣେ ଛାଡ଼ି ଗଲା ମତେ, କେଣେ ଛାଡ଼ି ଗଲା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୈତ୍ର, ନିଶ୍ଚୟ ପାଇବ ତୁମ୍ଭ ପ୍ରାଣପ୍ରିୟା ସୀତା।
ହେ ମୈତ୍ର, ବାଳିକୁ ମାରିଣ ଦେବି ରାଜ୍ୟଭାର ସଙ୍ଗେ ତୁମ୍ଭ ପ୍ରାଣପ୍ରିୟା ପତ୍ନୀ। ହେଲେ ଜାନକୀକୁ ଆଣିଦେଇ ପାରିବ କି ତୁମ୍ଭେ?
ଅବଶ୍ୟ, ଅବଶ୍ୟ ମୈତ୍ର, କିନ୍ତୁ ମହାବୀର ବାଳି ଯେ ମାରିବ କିପରି?
ଧନୁର୍ଦ୍ଧର ରାମ ମୁହିଁ କରିଅଛି ସତ୍ୟ।
ମୈତ୍ର,
ନ ହୁଏ କି ବିଶ୍ୱାସ ତୁମ୍ଭର?
ଜାଣେ ମୋହି ସତ୍ୟ ତୁମ୍ଭର ଅବଶ୍ୟ କରିବ ପୂରଣ, ତଥାପି ନୋହଇ ସହଜ ବାଲି ବୀରର ମରଣ।
ତେଣୁ ତୁମ୍ଭ ସନ୍ଦେହ ମନରେ ଅପ୍ରତିଦ୍ୱନ୍ଦ୍ୱୀ ବାଳିକୁ ମାରିବାକୁ ହେବି କି ସକ୍ଷମ? ନେବ କି ପରୀକ୍ଷା?
ଧୃଷ୍ଟତା ମାର୍ଜନା କରିବି ମୈତ୍ର।
ଦୁନ୍ଦୁଭି ରାକ୍ଷସ ମାରି ଫିଙ୍ଗି ଅଛି ସେହି ବାଣୀ, ଋଷ୍ୟମୁଖେ ପଡ଼ିଛି ତା ଅସ୍ଥି ଗଜାଳ। ତାକୁ ବୃଥା ଆଙ୍ଗୁଳିରେ ଫିଙ୍ଗି ନ ପାରିବ ହେଲେ, ତେବେ ଯାଇ ମୋ ସନ୍ଦେହ ଦୂର ହୋଇବ। କିଛି ନ ଭାବ ହେ ମୈତ୍ର, ଚାଲ ଅସ୍ଥି ଫିଙ୍ଗିବ ଦେଖିଲି ନେତ୍ର।
ନିଶ୍ଚୟ ମୈତ୍ର, ଅତି ଶୀଘ୍ର ଦେଖାଅ ମତେ ମୃତ ଦୁନ୍ଦୁଭିର ଅସ୍ଥି କଙ୍କାଳ।
ତେବେ ଆସ ମୋର ସଙ୍ଗେ। ବିରକ୍ତ।
ତାହେଲେ ଦେଖ ମୈତ୍ର, ବୃଦ୍ଧାଙ୍ଗୁଳିରେ ଫିଙ୍ଗୁଅଛି ମୁହିଁ ଦୁନ୍ଦୁଭିର ବିଶାଳ ଅସ୍ଥି କଙ୍କାଳ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ଦୁନ୍ଦୁଭିର ଶୁଷ୍କ ଅସ୍ଥି ପଡ଼ିଥିଲା ବହୁ ବହୁତ କାଳ, ସେଥିପାଇଁ ଫିଙ୍ଗିଦେଲେ ଶ୍ରୀରାମ। ଏହା ନୁହେଁ ସନ୍ଦେହ ମୋଚନ।
ମୈତ୍ର,
ମୈତ୍ର,
କିମ୍ବା ତୁମେ ହୋଇ ନିରୁତ୍ତର ହୁଅ ଚିନ୍ତା ମଗ୍ନ, ତଥାପି ସନ୍ଦେହ ତୁମ୍ଭ ତୁଟି ନାହିଁ ମନୁ।
ମୈତ୍ର,
ମୁଁ ଜାଣେ ମୈତ୍ର, ମୁଁ ଜାଣେ ତୁମ୍ଭ ମନୋଭାବ। ଆଉ କି ପରୀକ୍ଷା ନେବ, ନିସଙ୍କୋଚେ କର ହେ ପ୍ରକାଶ।
ମୈତ୍ର,
ଦୁନ୍ଦୁଭିର ଅସ୍ଥି ବହୁ କାଳୁ ପଡ଼ିଥିଲା, ଫିଙ୍ଗିଲ ବୃଦ୍ଧାଙ୍ଗୁଳିରେ ଶଙ୍କା ନ ତୁଟିଲା। ସପ୍ତଶାଳା ବୃକ୍ଷ ଯଦି ଏକଇ ବାଣରେ ଛେଦିଣ ପକାଇ ଦେବ ମୈତ୍ର ଭୂତଳେ, ଶଙ୍କା ତୁଟିବ ମୋହର। ତୁମରି ବାଣରେ ବାଳି ନିଶ୍ଚୟ ମରିବ।
ଯାର ଏକ ବାଣ ଶୋଷିପାରେ ସାଗରର ଧରା, ତାଙ୍କ ପାଇଁ ସପ୍ତଶାଳା କେତେ ମାତ୍ର? ଦେଖାଅ, ଦେଖାଅ ଭ୍ରାତାକୁ ମୋର ସେଇ ସପ୍ତଶାଳା ବୃକ୍ଷ।
ହେ ରଘୁବୀର, ସେଇ ଦେଖ, ବାମ ପାରୁଶରେ ସପ୍ତଶାଳା ବୃକ୍ଷ ହୋଇଅଛି ଛିଡ଼ା।
ହେ ମୈତ୍ର, ଏଇ ଦେଖ ପେଶିଲି ନାରାଚ, ସନ୍ଦେହ ତୁମର ହୋଇବ ମୋଚନ। ବେଶ, ଯାଅ ଏବେ ନକରି ବିଳମ୍ବ, ଯାଇ ବାଳି ପାଶେ ତୁମେ ଯୁଦ୍ଧ ପାଇଁ କର ହେ ଆହ୍ୱାନ। ତୁମେ ଯେବେ ବାଳି ସଙ୍ଗେ ଆରମ୍ଭିବ ଯୁଦ୍ଧ, ଶର ସନ୍ଧାନ କରି ମୁଁ ବଧିବି ବାଳିକୁ।
ଚାଲ ଚାଲ ସର୍ବେ, ମୈତ୍ର କରିବା ପ୍ରାୟ କରିବାଟି କାର୍ଯ୍ୟ।